ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ପିଏମ୍ କିଷାନର 19ତମ କିସ୍ତି ଏହି ତାରିଖ ଦିନ ଆସିବାକୁ ଯାଉଅଛି, ଯାହାକି ବର୍ତ୍ତମାନ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ତେବେ ପିଏମ୍ କିଷାନ ଟଙ୍କା ଆପଣମାନଙ୍କର 19ତମ ଏହି ତାରିଖରେ ଆସିବାକୁ ଯାଉଅଛି, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ ସହ ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀ ଭାଇମାନେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପିଏମ୍ ଯୋଜନାର 9.5 କୋଟିରୁ ଅଧିକ ହିତାଧିକାରୀ ଲାଭ ଉଠାଇ ସାରିଲେଣି ଏହି ଯୋଜନାରେ। ତେବେ ହିତାଧିକାରୀଙ୍କୁ 2000 ଟଙ୍କା ଲେଖା ମିଳିଥାଏ। ତେବେ ବର୍ଷକୁ 6000 ଟଙ୍କା ମିଳିଥାଏ। 4 ମାସରେ 2000 ଟଙ୍କା, ଏମିତି 12 ମାସରେ ଆପଣମାନଙ୍କର ତିନିଟା ଫେଜ୍ରେ ମିଳିଥାଏ ଏହି ଯୋଜନାରେ ଲାଭ ବା ଏହି ଯୋଜନାରେ ଟଙ୍କା। ତେବେ ସରକାର 20 କୋଟିରୁ ଅଧିକ ଅର୍ଥ ଲାଗିଥାଏ ଏହି ଯୋଜନାରେ ମାନେ ସାହାଯ୍ୟ ଦେବା ପାଇଁ। ତେବେ 19ତମ କିସ୍ତି ଅପେକ୍ଷା କରି ରହିଥିବା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ ମହାରାଷ୍ଟ୍ରଠାରୁ ଚାଷୀଙ୍କ ଖାତାକୁ ଡିବିଟି ଦ୍ୱାରା ପଠାଇବେ ଆପଣମାନଙ୍କର ପିଏମ୍ ଯୋଜନାର 19ତମ କିସ୍ତି। ତେବେ ଦର୍ଶକ, ଯାହା ଗୋଟେ ବଡ଼ ଖୁସି ଖବର ଘୋଷଣା କରିଛନ୍ତି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ମାସ ଆପଣମାନେ 24 ତାରିଖରେ ଆପଣଙ୍କ ଖାତାକୁ 19ତମ କିସ୍ତି ପିଏମ୍ କିଷାନର ଟଙ୍କା ଆସିବାକୁ ଯାଉଅଛି। ତେବେ ଦର୍ଶକ, ଏମିତି ଅପଡ଼େଟ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।